ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଶ୍ରମିକ ସଂଗଠନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନ ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଓ ସମାରୋହ ଉତ୍ସବ 11/11/2022 ତାରିଖରେ ଭୁବନେଶ୍ୱରସ୍ଥ ସତ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ସମାରୋହ ଉତ୍ସବକୁ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ମାନ୍ୟବର ବିଧାୟକ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏବଂ ଏହି ଉତ୍ସବରେ ସୁଦକ୍ଷ ଇଞ୍ଜିନିୟର ଶ୍ରୀଯୁକ୍ତ ଭକ୍ତିପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଦକ୍ଷତା ନିମିତ୍ତ ସଂଘ ପକ୍ଷରୁ ସ୍ଥିରୀକୃତ ଯାନ୍ତ୍ରିକ ସମ୍ମାନ 2022 ପ୍ରଦାନ କରାଯାଇଥିଲା ଏବଂ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ କାହ୍ନୁଚରଣ ମହାପାତ୍ର ଦକ୍ଷତା ସମ୍ମାନ ଏବଂ ସାଂଗଠନିକ ଦକ୍ଷତା ନିମିତ୍ତ ଦକ୍ଷ ସଂଗଠକ ଭାବେ ଶ୍ରୀ ସୀମାଞ୍ଚଳ ପଣ୍ଡାଙ୍କୁ ପ୍ରତାପ ମିଶ୍ର ସମ୍ମାନରେ ସମ୍ମାନିତ ଓ ସମ୍ବୋଧିତ କରାଯିବା ସହିତ ଚାକିରିରୁ ଅବସର ନେଇଥିବା ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବୋଧିତ କରାଯାଇଥିଲା।
କାଲି ରହିଛି, ଆସନ୍ତାକାଲିର କାର୍ଯ୍ୟକ୍ରମରେ ରହିଛି ରାଜ୍ୟରେ ଯେତେ ରହିଛନ୍ତି ଆମର ମେଡ଼ିକାଲ କର୍ମଚାରୀ ମାନେ, ରାଜ୍ୟର ସବୁ କୋଣର ଯେତେ ମେଡ଼ିକାଲ କର୍ମଚାରୀ ଅଛନ୍ତି, କାଲି ରହିଛି ସୂଚନା ଭବନରେ ସେମାନଙ୍କର ନିର୍ବାଚନ ରହିଛି। ଆଉ ସେ ନିର୍ବାଚନରେ ସେମାନଙ୍କର ମଧ୍ୟ ଭୂମିକା ସ୍ୱାସ୍ଥ୍ୟ ବିଭାଗରେ ଯେତେ ମେଡ଼ିକାଲ ରାଜ୍ୟରେ ରହିଛି, ଇଭିନ୍ ଏସ୍ସିବିଠୁ ଆରମ୍ଭ କରି ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ କର୍ମଚାରୀ, ରାଜ୍ୟରେ ଯେତେ ପିଏଚ୍ସି, ସିଏଚ୍ସି ସବୁ ରହିଛି, ସେ କର୍ମଚାରୀମାନେ ତାଙ୍କର ଯେଉଁ ଅର୍ଗାନାଇଜେସନଟି ଅଛି, ସେ ସଂଘର କାଲି ରହିଛି ନିର୍ବାଚନ ରହିଛି। ସେ ନିର୍ବାଚନ କାଲି ସୂଚନା ଭବନ ହେବ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଜଳ ପ୍ରଦୂଷିତ ଜଳ ପରିଚାଳନା ଉପଦେଷ୍ଟା ବସନ୍ତ କୁମାର ସେନାପତି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ଗ୍ରାମ୍ୟ ଜଳଯୋଗାଣ ସର୍ବୋଚ୍ଚ ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା, ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସର୍ବେଶ୍ୱର ବାରିକ, ଜନସ୍ୱାସ୍ଥ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ନାୟକ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଅନ୍ୟାନ୍ୟ ଭ୍ରାତୃପ୍ରତିମ ସଂଗଠନମାନଙ୍କର ନେତୃତ୍ୱ ତଥା ବିଭାଗୀୟ କର୍ମକର୍ତ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ଯୋଗଦାନ ଥିଲା ବେଶ୍ ମହତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.